ତାତିଲେ ମହିଳା, ଅଣ୍ଟାରେ ଭିଡ଼ିଲେ ଲୁଗା। ବେଆଇନ ମଦ କାରବାରକୁ ବନ୍ଦ କରିବାକୁ ମହିଳାମାନେ ହେଲେ ମେଳି। ଟାୟାର ଜାଳି ରାତାରାତି ମଦ ଦୋକାନକୁ ଭାଙ୍ଗି ରୁଜି ପାଦରେ ଦେଲେ ଦଳି। ଶୁଣିଲାନି ପୋଲିସ, କାର୍ଯ୍ୟାନୁଷ୍ଠାନ ନେଲାନି ଅବକାରୀ ବିଭାଗ। ବାଧ୍ୟ ହୋଇ ମହିଳାମାନେ ନେଲେ ଏଭଳି ନିଷ୍ପତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଗୁଜିଦରଡ଼ା ଫାଣ୍ଡି ଅନ୍ତର୍ଗତ ଆହାରପଦା ଗାଁରେ। ଏହି ଗାଁର ଜନୈକ ବ୍ୟକ୍ତି ଦୀର୍ଘ ଦିନ ଧରି ଚୋରାରେ ମଦ ବିକ୍ରି କରୁଛି। ଏହାଦ୍ୱାରା ଗାଁର ଶାନ୍ତ ପରିବେଶ ନଷ୍ଟ ହେଉଛି। ଛାତ୍ର, ଯୁବକ, ବୃଦ୍ଧ ପ୍ରତ୍ୟେକ ବର୍ଗ ଏହି ମଦ ନିଶାରେ ଚୁର୍ ରହୁଛନ୍ତି। ଏପରିକି ସଞ୍ଜ ନଇଲେ ଝିଅ ବୋହୂଙ୍କର ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଏହାକୁ ନେଇ ବାରମ୍ବାର ଗୁଜିଦରଡ଼ା ଫାଣ୍ଡି ଓ ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ ଫଳ ଶୂନ। ଏହି ମଦ ବେପାରୀ ଗୁଜିଦରଡ଼ା ଫାଣ୍ଡିର ପୋଲିସ ଓ ଅବକାରୀ କର୍ମଚାରୀଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଉଛି, ଯାହାଫଳରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଶେଷରେ ଗତକାଲି ଏହି ଗାଁର ମହିଳାମାନେ ବାଧ୍ୟ ହୋଇ ମଦ ବେପାରୀ ବେଆଇନ ଭାବରେ ମଦ ରଖୁଥିବା କେବିନକୁ ଭାଙ୍ଗି ରୁଜି ନଷ୍ଟ କରିଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.